ଠାକୁରଙ୍କୁ ବି ଛାଡ଼ିଲେନି। ମନ୍ଦିରରୁ ଶିବ ପାର୍ବତୀଙ୍କର ମୂର୍ତ୍ତି ଚୋରି କରିବା ପରେ ନଦୀବନ୍ଧରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ପିପିଲି ବ୍ଲକ ଗୋବର୍ଦ୍ଧନପୁର ଦୟାନଦୀ ବନ୍ଧରେ ମୂର୍ତ୍ତି ରଖି ଚୋର ଫେରାର ମାରିଛନ୍ତି। ଏକ ଜରି ଅଖାରେ ମୂର୍ତ୍ତି ବନ୍ଧା ହୋଇଥିବା ଲୋକମାନେ ଦେଖିବାକୁ ପାଇଥିଲେ। ତେବେ ପିପିଲି ପୋଲିସ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଛି। ମୂର୍ତ୍ତି ବହୁତ ପୁରୁଣା ହୋଇଥିବା ଜଣାପଡ଼ିଛି। ଏବଂ ଦୃଶ୍ୟ ଆପଣ ଦେଖୁଛନ୍ତି ପିପିଲିରୁ ଯେ ଶିବ ପାର୍ବତୀଙ୍କର ମୂର୍ତ୍ତି ପ୍ରଥମେ ଚୋରମାନେ ଚୋରି କଲେ, ଆଉ ପରେ ନଦୀ ବନ୍ଧରେ ତାକୁ ଫିଙ୍ଗି ଦେଇ ଚାଲି ଯାଇଛନ୍ତି। ପିପିଲି ବ୍ଲକ ଗୋବର୍ଦ୍ଧନପୁର ଦୟାନଦୀ ବନ୍ଧର ଇଏ ହେଉଛି ଚିତ୍ର। ମୂର୍ତ୍ତି ରଖି ଚୋର ଫେରାର ମାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଅଧିକ ସୂଚନା କ'ଣ ଯେ କେଉଁ ମନ୍ଦିରରୁ ଇଏ ମୂର୍ତ୍ତିକୁ ଚୋରି କରାଯାଇଥିଲା, ତାକୁ ନଦୀ ବନ୍ଧରେ କାହିଁକି ରଖିକି ଫେରାର ହେଲେ?
ଦେଖନ୍ତୁ ମୁକେଶ, ଯଦି କହିବା ବର୍ତ୍ତମାନ ସୁଦ୍ଧା କୋଉ ମନ୍ଦିରରୁ କୋଉଠି ଚୋରି ହେଇଛି ତାର କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଗୋବର୍ଦ୍ଧନପୁର କଥା ଯଦି କହିବା, ପିପିଲିର ଗୋବର୍ଦ୍ଧନପୁର ଦୟା ନଦୀର କୂଳରେ ଯେତେବେଳେ ସେ ଅଞ୍ଚଳର କିଛି ଲୋକ ସକାଳେ ଶୌଚ ହେବା ପାଇଁ ଯାଇଥିଲେ, ଜରି ଅଖାରେ ଗୋଟେ କିଛି ବନ୍ଧା ହେବାର ଦେଖିଥିଲେ ଏବଂ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ଏକାଠି ହୋଇ ତାକୁ ଖୋଲିଥିଲେ ତ ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ ହେଇଥିଲେ। କାରଣ ସେ ଭିତରେ ହିଁ ଏକ ଶିବ ପାର୍ବତୀଙ୍କର ପୁରୁଣା କଳା ମୁଗୁନି ପଥରରେ ନିର୍ମିତ ହୋଇଥିବା କୋଉ ପୁରୁଣା ମୂର୍ତ୍ତି ସେଠି ସିନ୍ଦୁର ଲାଗିଥିବା ଅବସ୍ଥାରେ ବନ୍ଧା ହେଇ ପଡିଛି। ମୁଖ୍ୟତଃ ସମସ୍ତେ ମଧ୍ୟ ସନ୍ଦେହ କରିଥିଲେ କି ଏ ଅଞ୍ଚଳର ଆଖପାଖ ଅଞ୍ଚଳରେ ତ କୋଉଠି କିଛି ସେଭଳି ବର୍ତ୍ତମାନ ସୁଦ୍ଧା ଅଭିଯୋଗ କିମ୍ବା ସୂଚନା ନାହିଁ କି କୋଉଠି ଚୋରି ହେଇଥିବା, କିନ୍ତୁ କୋଉଠି ନା କୋଉଠି କୋଉ ମନ୍ଦିରରେ ପୂଜା ପାଉଥିବା ମୂର୍ତ୍ତି ଚୋର ନେଇଯାଉଥିବା ବେଳେ ଭୟରେ ବୋଧହୁଏ ସେଠି ରଖି ଚାଲି ଯାଇଛନ୍ତି ବୋଲି ଯାହା ପ୍ରାଥମିକତାରୁ ସମସ୍ତେ ଅନୁମାନ କରିଥିଲେ। ଏବଂ ବର୍ତ୍ତମାନ ଯଦି କହିବା ଦେଖଣାହାରୀଙ୍କର ସେଠି ଭିଡ ଜମିବାରେ ଲାଗିଛି। ପିପିଲି ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ଯାଇ ପହଞ୍ଚି ଅଧିକ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ କି କୋଉ ମନ୍ଦିରରୁ ଏ ମୂର୍ତ୍ତି ଚୋରି କରିଥିଲେ। କିନ୍ତୁ ଯାହା ମନ୍ଦିରର ମୂର୍ତ୍ତି ଦେଖିଲା ପରେ ଯାହା ଜଣାପଡୁଛି, ପୂଜା ପାଉଥିବା ଏ ବିରଳ ମୂର୍ତ୍ତି କି ଚୋର ଆଣି ଏଠି ରଖିଦେଇଛନ୍ତି ବୋଲି ଯାହା ଅନୁମାନ କରୁଛନ୍ତି। ମୁକେଶ।
ଓକେ, ଏବେ ଘଟଣାସ୍ଥଳର ଚିତ୍ର କଣ ଅରୁଣ, ଯେ ପୋଲିସ ପହଞ୍ଚିଲେଣି କି ଏବଂ ମୂର୍ତ୍ତିକୁ ନଦୀ ବନ୍ଧରୁ ବର୍ତ୍ତମାନ ସମୟରେ କୋଉଠିକି ନିଆଯିବ?
ଦେଖନ୍ତୁ, ପ୍ରାଥମିକ ସ୍ତରରେ କିଛି ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାହା ତାର ନିୟମ ରହିଛି, କିଛି ଯୋଉ ସାଇଣ୍ଟିଫିକ ଟିମ୍ ଆସି ତାର ଅନୁଧ୍ୟାନ କରିବେ ଏବଂ ତଦନ୍ତ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯିବ କି 2 ଦିନ ଭିତରରୁ କିମ୍ବା ଏଇ କିଛି ଦିନ ପୂର୍ବରୁ କୌଣସି ମନ୍ଦିରରୁ ଚୋରି ହୋଇଥିବାର କିଛି ଅଭିଯୋଗ ଆସିଛି କି ନାହିଁ, ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ପୋଲିସ। ଯାହା ପ୍ରାଥମିକ ସୂଚନା ମିଳୁଛି କି ପୋଲିସର ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ସରିଛି। ପିପିଲି ଥାନା ଅଧିକାରୀ ଘଟଣା ଉପରେ ପୁରା ନଜର ରଖିଛନ୍ତି ଏବଂ ସ୍ୱତନ୍ତ୍ର ଏକ ଆଲୋଚନା ଚକ୍ର ଚାଲିଛି କି ଇଏ ପର୍ଦ୍ଦାଫାଶ କୋଭଳି ଭାବରେ ହବ। କାରଣ ବିଭିନ୍ନ ମନ୍ଦିରରୁ ଯଦି କହିବା ଏଇ 2 ବର୍ଷ ଭିତରେ ପୁରୀ ଜିଲ୍ଲାରୁ ପାଖାପାଖି 20ରୁ ଅଧିକ ମନ୍ଦିରରୁ ଚୋରି ହେଇସାରିଛି। କିନ୍ତୁ ଏ ଯୋଉ ବିରଳ ମୂର୍ତ୍ତି କାହିଁକି ଚୋର ଏଠି ଛାଡି ଦେଇ ଯାଇଛି ତାହା ମଧ୍ୟ ଏକ ସ୍ପଷ୍ଟ ସମସ୍ତେ ଅନୁମାନ କରୁଛନ୍ତି ଯେ ନିଶ୍ଚିତ ଭାବରେ ଭୟଭୀତ ହୋଇକି ରଖିପାରିଥାନ୍ତି କିମ୍ବା ରାତିରେ ଯେତେବେଳେ ଯାଉଥିବା ବେଳେ ବୋଧହୁଏ ସମୟ ପାଇନି ଏବଂ ଭୟଭୀତ ହୋଇ ସେଠି ରଖିଦେଇ ଯାଇଛନ୍ତି। ଏହା ଉପରେ ମଧ୍ୟ ସମସ୍ତଙ୍କର ଗୋଟେ ନଜର ରହିଛି, କାରଣ ଗୋଟେ ଆଧ୍ୟାତ୍ମିକ ଭାବମୂର୍ତ୍ତି ଉପରେ ନିଶ୍ଚିତ ଭାବରେ ଆମେ କହିବା ପ୍ରଖ୍ୟାତ ଆଘାତ ହେଇଛି। କାରଣ ଯୋଉ ମୂର୍ତ୍ତିଟି ଦେଖିଲେ ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ଭାବ ମନ ଭିତରେ ସୃଷ୍ଟି ହେଉଛି। ଲୋକ ସେଇ ନଦୀ ବନ୍ଧ ଉପରେ ମଧ୍ୟ ସେଇ ମୂର୍ତ୍ତିକି ନମସ୍କାର ହେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି ଏବଂ ଯୋଉ କହିବା ଆମର ଆସ୍ଥା ବିଶ୍ୱାସ ଉପରେ ଗୋଟେ ଭରସା ରଖି ମଧ୍ୟ ସେଠି ଲୋକମାନେ ଏକତ୍ରିତ ହେଇଛନ୍ତି ଏବଂ ବିଶ୍ୱାସ ମଧ୍ୟ ରଖିଛନ୍ତି କି କୋଉ ମନ୍ଦିରର ମୂର୍ତ୍ତି ଚୋରି ହେଇଛି ତାକୁ ତଦନ୍ତ କରନ୍ତୁ ଏବଂ ସେଇ ଜାଗାରେ ନେଇ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବା ପାଇଁ ମଧ୍ୟ ଆଲୋଚନା ହେଉଛି।